ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ମୁଁ ଏଲିନା। ଆମେରିକାରେ 3 ଲକ୍ଷ ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3,09,635 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 1799 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସେହିଭଳି ୟୁକେରେ 1,29,000ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଛି। ଫ୍ରାନ୍ସରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 1,79,807 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ ଗୋଟିଏ ଦିନରେ 12,03,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବିଶ୍ୱରେ ଗୋଟିଏ ଦିନରେ 12,03,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକାରେ 3 ଲକ୍ଷ ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ କେବଳ ଆମେରିକାରୁ 3,09,635 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 1799 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେରିକାରେ 3 ଲକ୍ଷ ଟପିଛି ଦୈନିକ ସଂକ୍ରମଣ। ୟୁକେ, ଫ୍ରାନ୍ସ ସବୁଠି ବର୍ତ୍ତମାନ ସ୍ଥିତି ସାଂଘାତିକ। ସେଠାରେ ମଧ୍ୟ 1 ଲକ୍ଷ ଉପରେ ରହିଛି ଦୈନିକ ସଂକ୍ରମଣ। ଏଭଳି ଲାଗୁଛି ଯେ ଓମିକ୍ରନ୍ ଯୋଗୁଁ, ଡାକ୍ତର ଚୌଧୁରୀ, ଯେ ପ୍ରକୃତରେ ଇଏ ଓମିକ୍ରନ୍ ସବୁ ରେକର୍ଡକୁ ବ୍ରେକ୍ କରିବ କି?
ନିଶ୍ଚିତ ଭାବରେ ବ୍ରେକ୍ କରିବ। ଯାହା ଆଗରୁ ଆମର ଆକଳନ ରହୁଛି, ଆଶା ରହୁଛି କି ଯେମିତି ଓମିକ୍ରନ୍ ଡେଲ୍ଟାଠୁ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ରଗତିରେ ବ୍ୟାପୁଛି, ଅଧିକ ବଂଶ ବିସ୍ତାର କରୁଛି, ତ ନିହାତି ଭାବରେ ସଂଖ୍ୟା ଆଗକୁ ବି ଆହୁରି ବୃଦ୍ଧି ପାଇବ। ଏବଂ କେବଳ ଖାଲି ଆପଣ ଆମେରିକାର ଏକ୍ଜାମ୍ପଲ ଦିଅନ୍ତୁ କିମ୍ବା ବ୍ରିଟେନର ଏକ୍ଜାମ୍ପଲ ଦିଅନ୍ତୁ କିମ୍ବା ଯାହା ବି ୟୁରୋପିଆନ କଣ୍ଟ୍ରି ଏକ୍ଜାମ୍ପଲ ଦିଅନ୍ତୁ, ସେତିକି ନୁହେଁ, ଆମ ଦେଶରେ ବି ସେଇଭଳିଆ ପରିସ୍ଥିତି ଉପୁଜିବ ନିହାତି ଭାବରେ। କାହିଁକିନା ଆମେ ବିଗତ ଦୁଇଟି ଲହରୀରେ ଦେଖି ସାରିଛେ ଯେ ଯେତେବେଳେ ୟୁରୋପିଆନ କଣ୍ଟ୍ରି ୟୁକେରେ କିମ୍ବା ଆମେରିକାରେ ଯେତେବେଳେ ଗୋଟେ ପିକ୍ ଆସେ, ଲହରୀ ଆସେ, ତାର 4ରୁ 6 ସପ୍ତାହ ପରେ ଆମ ଭାରତରେ ଆସେ। ଏବଂ ଭାରତରେ ପ୍ରଥମେ ଆମର ଦିଲ୍ଲୀ କିମ୍ବା ମୁମ୍ବାଇ ଭଳିଆ ପ୍ରଥମେ ଜାଗାରେ ସେମିତି ଗୋଟେ ଲହରୀ ଆସିବ ଏବଂ ତାର 2ରୁ 3 ସପ୍ତାହ ପରେ ଆମ ଓଡିଶାରେ ପିକ୍ ଆସି ପହଞ୍ଚେ। ବିଗତ ଦୁଇଟି ଲହରୀ ଆମେ ଦେଖି ସାରିଛେ। ତେଣୁ ଏ ଲହରୀ ବି ସେୟା ହବାକୁ ଯାଉଛି। ବାରମ୍ବାର ସେଇ ଇତିହାସ ରିପିଟ ହବାକୁ ଯାଉଛି, ଯେମିତି ଆମେ ଦୁଇଟି ଲହରୀ ଦେଖି ସାରିଛେ। ଆପଣ ଦେଖିଥିବେ ଦୁଇଟି ଲହରୀରେ ସେଇ ନଭେମ୍ବର ଡିସେମ୍ବର ଗୋଟେ ନୂଆ ପ୍ରଜାତି କିମ୍ବା ନୂଆ ମ୍ୟୁଟାଣ୍ଟ, ଗୋଟେ ନୂଆ ଭାଇରସ ଆସୁଛି। ଠିକ ଆପଣ ଜାନୁଆରୀ ଫେବୃଆରୀ ବେଳକୁ ତା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ଗୋଟେ ପିକ୍ ଲହରୀ ଆସୁଛି। ଧୀରେ ଧୀରେ ପୁଣି ଜୁଲାଇ ଅଗଷ୍ଟ ବେଳକୁ ପିକ୍ ଟା କମୁଛି ଏବଂ ଏକ୍ଜାକ୍ଟଲି ସେଇ ଜିନିଷ ହବାକୁ ଯାଉଛି। ଏବଂ ହୁଏତ ସେଠି ଆପଣ ଯେମିତି କହୁଥିଲେ ୟୁରୋପିଆନ କଣ୍ଟ୍ରି କିମ୍ବା ଆମେରିକାରେ ତାଙ୍କର ବିଗତ ଦୁଇଟି ଲହରୀ ଅପେକ୍ଷା ବହୁତ ଅଧିକା ପିକ୍ ଆସୁଛି, ହୁଏତ ଭାରତରେ ସେ ସ୍ଥିତି ଉପୁଜି ନ ପାରେ। ହୁଏତ ଆମର ଯୋଉ ପିକ୍ ଆସିବ।
ଡାକ୍ତର ଚୌଧୁରୀ, ଆପଣ ଭାରତର ସ୍ଥିତି କଥା କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଏବଂ ଭାରତର ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ଆମ ସହିତ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ ଯେ ବର୍ତ୍ତମାନ ଭାରତର ସ୍ଥିତି ଯାହା ରହିଛି, ମୁମ୍ବାଇ ଆଉ ଦିଲ୍ଲୀରେ କରୋନାର ଲମ୍ବା ଡିଆଁ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଦିନକରେ ଚିହ୍ନଟ ହୋଇଛନ୍ତି 2172 ନୂଆ ଆକ୍ରାନ୍ତ। ସେମାନଙ୍କ ଭିତରେ ମୁମ୍ବାଇରୁ କେବଳ 1300 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଦିନକରେ ସଂକ୍ରମଣ 70% ବଢ଼ିଛି। ସେହିପରି ଦିଲ୍ଲୀରେ ବି ସଂକ୍ରମଣ ଦିନକରେ ପାଖାପାଖି 50% ବଢ଼ିଛି। ଗତ 24 ଘଣ୍ଟାରେ ଦେଶର ରାଜଧାନୀରୁ 496 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଦିଲ୍ଲୀରୁ 331 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ ଜୁନ୍ 2 ପରଠାରୁ ଦୈନିକ ସଂକ୍ରମଣରେ ଏହା ସର୍ବାଧିକ ବୃଦ୍ଧି। ଦିଲ୍ଲୀରେ ପଜିଟିଭିଟି ହାର ବୃଦ୍ଧି ପାଇ 0.89 ପ୍ରତିଶତରେ ପହଞ୍ଚିଛି। ମେ 31 ପରଠାରୁ ଏହା ସର୍ବାଧିକ। ଦିଲ୍ଲୀରେ ଗତ ମାର୍ଚ୍ଚ ଏପ୍ରିଲରେ ଦୈନିକ ସଂକ୍ରମଣ ଯେତିକି ଦ୍ରୁତ ଗତିରେ ବଢ଼ୁଥିଲା, ତାଠାରୁ ଏହା ପ୍ରାୟ 21% ଅଧିକ ଦ୍ରୁତ। ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି ହୋଇଥିଲା। ଏବେ ୟେଲୋ ଆଲର୍ଟ ଜାରି ହୋଇଛି। ସ୍କୁଲ କଲେଜ ବନ୍ଦ ରହିବ। ମେଟ୍ରୋ ଟ୍ରେନ୍ ଓ ବସ୍ 50% ସିଟିଂ କାପାସିଟିରେ ଚାଲିବ। ରେଷ୍ଟୁରାଣ୍ଟ, ବାର୍ ମଧ୍ୟ 50% କ୍ଷମତାରେ ଖୋଲିବ। Cinema hall, spa, gym, multiplex, auditorium ଓ ସ୍ପୋର୍ଟସ କମ୍ପ୍ଲେକ୍ସ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ଅଣଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଦିନେ ଛାଡ଼ି ଦିନେ ଖୋଲିବ। ତ ଡାକ୍ତର ଚୌଧୁରୀ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ ଯେ ଇତିହାସ ବାରମ୍ବାର ନିଜକୁ ରିପିଟ୍ କରୁଛି ଏବଂ ଏକଥା ମଧ୍ୟ ଆମେ ଦେଖିଛେ ଯେ ଯେତେବେଳେ ବିଦେଶରେ ଇଏ ୟୁରୋପ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଯାହା ସ୍ଥିତି ଉପୁଜେ ତାର 3-4 ମାସ ପରେ ଭାରତରେ ପିକ୍ରେ ଛୁଇଁଥାଏ ଯାହା ସଂକ୍ରମଣ। କିନ୍ତୁ ଇଏ ଓମିକ୍ରନ୍ କଥା ଯଦି କହିବା ଡାକ୍ତର ଚୌଧୁରୀ, ଓମିକ୍ରନ୍ ଯେହେତୁ ଫାଷ୍ଟେଷ୍ଟ ରେଟ୍ରେ ଗତି କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ରିସର୍ଚ୍ଚ ମଧ୍ୟ କହୁଛି ଯେ ଦିଲ୍ଲୀରେ ଗତ ମାର୍ଚ୍ଚ ଏପ୍ରିଲରେ ଦୈନିକ ସଂକ୍ରମଣ ଯେତିକି ଦ୍ରୁତ ଗତିରେ ବଢୁଥିଲା, ତାଠାରୁ ବର୍ତ୍ତମାନ ଏହା ପ୍ରାୟ 21% ଅଧିକ ଦ୍ରୁତ। ତ କହିବା ଯେ ଏଥର ପିକ୍ ଛୁଇଁବା ପାଇଁ ବି କମ୍ ସମୟ ଲାଗିବ, କାରଣ ଇଏ ଫାଷ୍ଟେଷ୍ଟ ରେଟ୍ରେ ବଢୁଛି, ଡାକ୍ତର ଚୌଧୁରୀ?
ହଁ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଇଏ ବହୁତ କମ ସମୟରେ ପିକ୍ରେ ପହଞ୍ଚିବ ଏବଂ ହୁଏତ ଆମେ ଯାହା ଆକଳନ କରୁଛେ, ଯେମିତି ଆପଣ ଆମେରିକା କଥା କହୁଛନ୍ତି କିମ୍ବା ବ୍ରିଟେନ କଥା କହୁଛନ୍ତି, ସେଠି ଯେମିତି ପିକ୍ଟା ତାଙ୍କର ଯୋଉ ଆସିଛି, ଓମିକ୍ରନ ଜନିତ ଯୋଉ ଗୋଟେ ଲହରୀ ଆସିଛି, ବିଗତ ଦୁଇଟି ଲହରୀ ଅପେକ୍ଷା ତାଙ୍କର ଏଥିରେ ପିକ୍ଟା ଅଧିକ ରହୁଛି। କିନ୍ତୁ ଭାରତରେ ହୁଏତ ସେ ସ୍ଥିତି ଉପୁଜି ନପାରେ, ଆମର ପିକ୍ଟା ସେଇ ଡେଲ୍ଟା ଯୋଉ ଦ୍ୱିତୀୟ ଲହରୀ ସମୟ ଯୋଉଭଳିଆ ପିକ୍ଟା ସେଭଳିଆ ନ ଯାଇପାରେ। ପାଖାପାଖି ଯାହା ଆକଳନ ହଉଛି 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଗୋଟେ ପିକ୍ ଆସିବ। କିନ୍ତୁ ବହୁତ ଶୀଘ୍ର ଏଥିରେ ଏଇ ଯୋଉ ଲହରୀ ଯାହା ଆଶା ରହୁଛି, ବହୁତ ଶୀଘ୍ର ପିକ୍ ରହିବ ଏବଂ ବହୁତ କମ ସମୟରେ ବହୁତ ବହୁତ ଅଧିକ ଲୋକ ସଂକ୍ରମିତ ହେଇଯିବେ। ଧୀରେ ଧୀରେ ଏଇ ଯୋଉ ଲହରୀର ପିକ୍ଟା ପ୍ରାୟ 4ରୁ 6 ସପ୍ତାହ ଭିତରେ ବି ଡାଉନଫଲ ହେଇଯିବ। ତେଣୁ ଯେତେବେଳେ ଗୋଟେ ଭାଇରସ ଅଧିକ ସଂକ୍ରମଣଶୀଳ ହୁଏ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପେ, ତା ଲହରୀଟା ଏଇଭଳି ଆସେ, ବହୁତ କମ ସମୟ ଅଧିକା ଲୋକ ସଂକ୍ରମିତ ହୁଅନ୍ତି, ଧୀରେ ଧୀରେ ପିକ୍ଟା ଖସିଯାଏ। ତେଣୁ ଏବେ ଆମର ଚିନ୍ତା କି ମାନେ କେବେ ପିକ୍ ଆସିବ, କେତେ ଲହରୀର ମାତ୍ରା ରହିବ, କେତେ କୋଉ ସମୟ କେବେ ଲହରୀ ଡାଉନ ହବ। ତ ଏବେ ଚିନ୍ତାର ବିଷୟ ହଉଛି କେମିତି ଆମେ ଏହାକୁ ମୁକାବିଲା କରିବା। ଏହା ଯୋଉ ଭଳିଆ ଦିଲ୍ଲୀରେ କିମ୍ବା ମୁମ୍ବାଇରେ ସଂକ୍ରମଣ ବୃଦ୍ଧି ପାଉଛି, ଆମେ କହିବା ଗୋଟେ ଲହରୀର ଆରମ୍ଭ ହେଇଗଲାଣି। ଯେମିତି ଆମେ ଦେଖୁଛେ ଗୋଟେ ଲହରୀ, ଗୋଟେ ଗ୍ରାଫ, ଗୋଟେ ଆସେଣ୍ଡିଂ ଗୋଟେ ପିକ୍
ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି କେମିତି ୟାକୁ କଣ୍ଟ୍ରୋଲ କରିବା ଏବଂ ଦ୍ୱିତୀୟ କଥା କେଉଁମାନଙ୍କୁ ଏହା ବେଶୀ ସଂକ୍ରମଣ କରିବ, କାରଣ ଯାହା ବର୍ତ୍ତମାନ ସୁଦ୍ଧା ଓମିକ୍ରନକୁ ନେଇ ତଥ୍ୟ ଆସୁଛି ଯେ ଇଏ ଟୀକାକୁ ବି ମାତ୍ ଦେଇପାରୁଛି। ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇଛନ୍ତି ସେମାନଙ୍କ ପାଇଁ ବି ରହିଛି ଆକ୍ରମଣ ସଂକ୍ରମିତ ହେବାର ଆଶଙ୍କା, କିନ୍ତୁ ଯେଉଁମାନେ ବିଲକୁଲ ଟୀକା ନେଇନାହାନ୍ତି, ଯେଉଁମାନଙ୍କର କୋମର୍ବିଡିଟି ଅଛି ବା ଯେଉଁମାନଙ୍କର ଦୁଇଟି ଡୋଜ୍ ନେବାକୁ ଅଧିକ ସମୟ ବିତିଗଲାଣି, ଯେଉଁମାନେ ଛୋଟ ପିଲା, କେଉଁମାନଙ୍କୁ ଅଧିକ ସଂକ୍ରମଣ ହେବାର ଚାନ୍ସେସ୍ ଅଛି ବା ଆଶଙ୍କା ରହିଛି ଡାକ୍ତର ପ୍ରକାଶ, ଆମେ କହିପାରିବା, ଡାକ୍ତର ଚୌଧୁରୀ କହିପାରିବା ଆମେ?
ଦେଖନ୍ତୁ, ଆମେ ବିଦେଶରୁ ଯାହା ତଥ୍ୟ ପାଉଛେ, ଯୋଉ ଏ ଓମିକ୍ରନର କାପାସିଟି ଅଛି ଟୀକାକୁ ମାତ୍ ଦେଇ ରୋଗ କରିବାର କିମ୍ବା ସଂକ୍ରମିତ ହବାର। କିନ୍ତୁ ଏ ତଥ୍ୟ ବି ମିଳୁଛି ଯୋଉମାନେ ଟୀକା ନେଇଛନ୍ତି, ଦୁଇଟି ଡୋଜ ନେଇଛନ୍ତି କିମ୍ବା ବୁଷ୍ଟର ଡୋଜ ନେଇଛନ୍ତି, ସେମାନେ ଏତେ ଗୁରୁତର ହଉନାହାନ୍ତି, ଏତେ ତାଙ୍କର ଦେହରୁ ଅକ୍ସିଜେନ କମି ଯାଉନି କିମ୍ବା ଲଙ୍ଗ ନଷ୍ଟ ହଉନି, ଆଇସିୟୁ ଦରକାର ପଡୁନି, ଭେଣ୍ଟିଲେଟର ଦରକାର ପଡୁନି। ତେଣୁ ନିହାତି ଭାବରେ ଆଶା ରହୁଛି ଓମିକ୍ରନ କାହାକୁ ବି ସଂକ୍ରମିତ କରିପାରେ। ଆପଣ ଟୀକା ନିଅନ୍ତୁ କିମ୍ବା ନ ନିଅନ୍ତୁ, ଦୁଇଟି ଡୋଜ ନିଅନ୍ତୁ କିମ୍ବା ପରେ ଆପଣ ବୁଷ୍ଟର ଡୋଜ ବି ନେଇପାରନ୍ତୁ, ସଂକ୍ରମଣରୁ ବଞ୍ଚିବାକୁ ହେଲେ ଆପଣଙ୍କ ପାଇଁ ଗୋଟିଏ ପନ୍ଥା, ଗୋଟିଏ ମାତ୍ର ମୂଳ ଉପାୟ, ସେଇଟା ହଉଛି ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ସେଇ ତିନୋଟି ମୂଳ ମନ୍ତ୍ର ହିଁ ଆପଣଙ୍କୁ ସଂକ୍ରମଣ ବଞ୍ଚେଇବ। କିନ୍ତୁ ଟୀକା ନବା ଦ୍ଵାରା ଯଦି ଆପଣ ସଂକ୍ରମିତ ହୁଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସିରିୟସ କଣ୍ଡିସନକୁ ହସ୍ପିଟାଲାଇଜେସନ ବଞ୍ଚେଇବ। ତ ନିହାତି ଭାବରେ ଆମ ପାଇଁ ଗୋଟେ ମୁଖ୍ୟ ଅସ୍ତ୍ର ଯଦି ଓମିକ୍ରନକୁ ଲଢେଇ କରିବାରେ, ତ ଟୀକାକରଣ ହିଁ ଗୋଟେ ମୁଖ୍ୟ ଅସ୍ତ୍ର, ତା ସହିତ କୋଭିଡ ର ନିୟମ ମାନିବା। ତେଣୁ କିଛିଟା ଦିଗ ପ୍ରତି ଯଦି ଆମେ ଏବେଠୁ ଧ୍ୟାନ ଦବା, ଏଇ ଯୋଉ 2 ମାସ ଆମର ଗୋଟେ ନିର୍ଣ୍ଣାୟକ ମାସ ଆସି ପହଞ୍ଚିଛି ଏବଂ ଏଇ ଯୋଉ ଲହରୀର, ମତେ ଲାଗୁଛି ଏଇ ଯୋଉ ଲହରୀ କଥା ଯେମିତି ମୁଁ କହୁଥିଲି, ଯେତେବେଳେ ଗୋଟେ ଲହରୀ ଆସେ ତାର ଗୋଟେ ଆସେଣ୍ଡିଂ ଗ୍ରାଫ ଗୋଟେ ଥାଏ, ପୁଣି ଗୋଟେ ପିକ୍ ଆସେ, ପୁଣି ଡିସେଣ୍ଡିଂ ଥାଏ। ଏବେ ଆସେଣ୍ଡିଂ ଗ୍ରାଫ ଆରମ୍ଭ ହେଇଗଲାଣି। ଯେହେତୁ ଆପଣ କହୁଛନ୍ତି ଦିଲ୍ଲୀରେ, ମହାରାଷ୍ଟ୍ରରେ ବୃଦ୍ଧି ପାଇବାକୁ ଲାଗୁଛି କେସ୍ ସଂଖ୍ୟା, ତ ଗୋଟେ ଆସେଣ୍ଡିଂ ଗ୍ରାଫ ଆରମ୍ଭ ହେଇଗଲାଣି, ଗୋଟେ ପଦଧ୍ୱନି ଆସି ପହଞ୍ଚିଲାଣି। ତ ତୃତୀୟ ଲହରୀ ଆସିବାଟା ସୁନିଶ୍ଚିତ। ଚେଷ୍ଟା କରିବା କେତେରୁ କେତେ କମ ମାତ୍ରାରେ ପିକ୍ ଆସୁ, କାରଣ ଯଦି
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ତୃତୀୟ ଲହର ଆସିବାଟା ଅବଶ୍ୟମ୍ଭାବୀ, କିନ୍ତୁ କେତେରୁ କେତେ କମ୍ ପିକ୍ ଛୁଇଁବ, କେତେ ଅଧିକ ବା କେତେ କମ୍ ଲୋକ ଏଥିରେ ସଂକ୍ରମିତ ହେବେ, କେତେ ଅଧିକରୁ ଅଧିକ ଲୋକ ସୁରକ୍ଷିତ ରହିବେ, ସେ ଦିଗ ନେଇ ଚିନ୍ତା କରିବାର ଆବଶ୍ୟକତା ନେଇ, ସେ ଦିଗ ନେଇ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।